Welcome to Protech Electronics work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ ଇଣ୍ଡକ୍ସନ୍ ଅଛି। ତ କମ୍ପାନୀ ହେଲା ଆମର ପ୍ରେଷ୍ଟିଜ୍ କମ୍ପାନୀର ଇଣ୍ଡକ୍ସନ୍ ଅଛି। ୟାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏ ଟଚ୍ ପ୍ୟାଡ଼୍ ଇଣ୍ଡକ୍ସନ୍ ଆମର। ତ ୟାର ପ୍ରୋବ୍ଲେମ୍ କ'ଣ ହେଉଛି, ଚାଲୁଛି କିଛି ସମୟ, 4-5 ମିନିଟ୍ ଚାଲୁଛି, ତାପରେ ଇଏ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ଏମିତି କଣ୍ଡିସନ୍ ତୁମ ପାଖକୁ ଆସେ କି ଚାଲୁଛି, କିଛି ସମୟ ବନ୍ଦ ହେଇଯାଉଛି, ତ କ'ଣ ପ୍ରୋବ୍ଲେମ୍ ଅଛି? ଯଦି କିଛି ଫିଜିକାଲ୍ ଡ୍ୟାମେଜ୍ ଅଛି, ଅଲଗା ମ୍ୟାଟର୍। ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ କହୁଛି। ଆମର ଏ ଯେଉଁ ପଙ୍ଖା ଦେଖୁଛ, ଏ ପଙ୍ଖା ଦେଖ, ଏ କଚରା ହେଇକି ଥିଲା, ମୁଁ କେବଳ ୟାକୁ ଛାଡ଼ିଛି ତୁମକୁ ଦେଖେଇବା ପାଇଁ, ଏସବୁ ସଫା କରିଛି। ତ ଏଇ ପଙ୍ଖା ଆମର ଯଦି ରୋଟେଟ୍ ନ କଲା, ଇଏ କ'ଣ ହେବ ନା, ଆମର ଏଇଟା IGBT ଆଉ ଆମର ଲାଗିଛି ରେକ୍ଟିଫାଏ ଡାୟୋଡ଼। ତ ଏଇ ଦୁଇଟା ଯେଉଁ ଆମର ହିଟ୍ ସିଙ୍କ୍ ଅଛି, ଏ ଗରମ ହେବ। ଗରମ ହେଲେ ଇଏ କ'ଣ ହେଉଛି, ଅଟୋମେଟିକ୍ ଏ IC detect କରିକି ଟେମ୍ପରେଚରକୁ, ଏଇଟା ଆମର ସେନ୍ସର ସବୁ ଲାଗିଛି, ଏଇଟା ଏସବୁ ସେନ୍ସର ଲାଗିଛି, ଏସବୁ ଗରମକୁ ନେଇକି ଆମ ଇଣ୍ଟରନାଲ୍ ସର୍କିଟ୍ କେତିକି ଟେମ୍ପରେଚର ହେଉଛି, ତ ସେଇ ଅନୁସାରେ ଇଏ କ'ଣ କରିବ ନା, ସପ୍ଲାଏ ଆମର ବ୍ରେକ୍ କରିଦେବ ଆଉ ଇଣ୍ଡକ୍ସନକୁ ରିଷ୍ଟାର୍ଟ କରିଦେବ। ପୁଣି ଥରେ ପାୱାର ଅଫ୍ କରିଦେବ, ଆଉ ଥରେ ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ। ସେଥିଲାଗି ଆମର କୁଲିଂ ସିଷ୍ଟମ୍ ଅଛି କି ଆମର କିଛି ଏୟାର ଆସିକି ଏ ହିଟ୍ ସିଙ୍କ୍ ନର୍ମାଲ୍ ଟେମ୍ପରେଚର ରହିବ। ଓଭର ହିଟ୍ ହେଲା ମାନେ ଆମର 4-5 ମିନିଟ୍ ଚାଲିବ, ସେତିକି ଭିତରେ ଆମର ଗରମ ହେଇଯିବ। ଗରମ ହେଇଗଲା ପରେ ଇଏ ଆମର ଅଟୋମେଟିକ୍ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଆମର କ'ଣ କରିବା ନା, ଦେଖ, ମୁଁ ଫାଷ୍ଟ ସପ୍ଲାଏ ଦେଖାଉଛି। ଏଇ ପଙ୍ଖାକୁ ଚାଲିବା ପାଇଁ ଲେଖା ହେଇଛି, ଦେଖ, DC 18 volt ଦେଖିପାରୁଛ। ତ ଏଠିକି ଆମର 18 ଭୋଲ୍ଟ ପ୍ରେଜେଣ୍ଟ ହେଉଛି କି ନାହିଁ? ଯଦି ପ୍ରେଜେଣ୍ଟ ନ ହେଉଛି, ତାହେଲେ ବି ଏ ପଙ୍ଖା ଆମର ଚାଲିବନି। ଆଉ ଗୋଟେ କଣ୍ଡିସନ୍, ଏ ପଙ୍ଖା ଆମର ଟିକେ ଏବେ ଜାମ୍ ଅଛି। ତ ଫାଷ୍ଟ ଆମେ ସପ୍ଲାଇ ଦେବା, ଦେଖିବା ଏଥିରେ କ'ଣ କଣ୍ଡିସନ୍ ହେବ। ଯେତେବେଳେ ସପ୍ଲାଇ ଦେବ, ଥରେ ଇଏ ରୋଟେଟ୍ କରିକି ବନ୍ଦ ହେଇଯିବ। ଯେତେବେଳେ ଏଠୁ ଅନ୍ କରିବ, ଇଏ କଣ୍ଟିନ୍ୟୁ ରୋଟେସନ୍ କରିବ। ଯେତେବେଳେ ପାୱାର ଅଫ୍ କରିବ, ତାପରେ ବି ଏ କୁଲିଂ ହେବା ପର୍ଯ୍ୟନ୍ତ ଇଏ ଅଟୋମେଟିକ୍ ରୋଟେସନ୍ କରିବ। ଯେତେବେଳେ ତୁମେ ବନ୍ଦ କରୁଛ, ତାକୁ ଆଗ ପଙ୍ଖାଟାକୁ ବନ୍ଦ ହେଲା ପରେ ଯାଇକି କରେଣ୍ଟରୁ ସପ୍ଲାଇ କାଟିବ। ତ ମୁଁ ଏବେ ସପ୍ଲାଇ ଦେଉଛି। ତା ଫ୍ରଣ୍ଟ ପ୍ୟାନେଲ୍ ଇଏ ଦେଖ, ଟଚ୍ ପ୍ୟାଡ଼୍ ଅଛି। ମୁଁ ଏଟାକୁ ଲଗାଉଛି ଆଉ ଦେଖାଉଛି ତୁମକୁ ପଙ୍ଖା ଚାଲୁଛି କି ନାହିଁ। ଦେଖ, ଏଠି ଡିସପ୍ଲେରେ ଲାଇଟ୍ ଆସିବ। ପାୱାର ଦେଉଛି। ଦେଖ, ଆମର ଦେଖ, ଟକ୍ ଟକ୍ ସାଉଣ୍ଡ ହେଉଛି, ପଙ୍ଖା ଚାଲିଲା ଭଳିଆ। ଏଠି ଦେଖ, ଷ୍ଟାଣ୍ଡ ବାଇର କିଛି ଲାଇଟ୍ ଆସୁଛି। ତ ମୁଁ ଏବେ ଷ୍ଟାଣ୍ଡ ବାଇ ରିଲିଜ୍ କରୁଛି, ଅନ୍ କଲି। ଦେଖ, ପଙ୍ଖା ଆମର ଦେଖ ଏଇ ଟାଇପ୍ର ହେଉଛି, ହାଲକା ହାଲକା ରୋଟେସନ୍ କରୁଛି। ଦେଖ, ମୁଁ ଏମିତି ହାତରେ ଘୁରଉଛି, କିଛି ରୋଟେସନ୍ କରୁଛି, ରହୁଛି। ତ ଏବେ ଆମେ ଦେଖିବା ଆମର ଏଠି 18 ଭୋଲ୍ଟ ପ୍ରେଜେଣ୍ଟ ରହୁଛି ନା ନାହିଁ। ତ ଆମର ଏ ପଙ୍ଖା ଚାଲିବା ପାଇଁ ଆମର ଫ୍ରେଣ୍ଡସ୍ 18 ଭୋଲ୍ଟ ଦରକାର। 18 ଭୋଲ୍ଟ ପ୍ରେଜେଣ୍ଟ ନ ରହିଲେ ବି ଏ କଣ୍ଡିସନ୍ ହେବ, ଜାମ୍ ଥିଲେ ବି ଏ କଣ୍ଡିସନ୍ ଆସିବ। ଦେଖ, ଆମର ଆସିକି ସପ୍ଲାଇ ବନ୍ଦ ହେଇଯାଉଛି, କାହିଁକିନା ଏ ପଙ୍ଖା ଆମର ଜାମ୍ ଅଛି। ମୁଁ ଆଉ ଥରେ ଷ୍ଟାର୍ଟ କରିକି ଦେଖୁଛି। ଦେଖ, ଏଇ ଟାଇପ୍ର କଣ୍ଡିସନ୍ ଆସୁଛି। ଏଠି ଦେଖ, ଆମର ଆସୁଛି ଭୋଲ୍ଟେଜ୍, ଯାଉଛି ଭାରି, କାହିଁକିନା ଏ ପଙ୍ଖା ଆମର ରୋଟେସନ୍ କରୁଛି। ତାମାନେ ଆମେ ପଙ୍ଖାଟାକୁ ଥରେ କ୍ଲିନ୍ କରିକି ଦେଖିବା ଆଉ ଆମ କଣ୍ଡିସନ୍ କ'ଣ ବନୁଛି ସେଇଟା ଦେଖିବା। ମୁଁ ବି ଷ୍ଟାର୍ଟ, ଏବେ ଦେଖ, ବନ୍ଦ କରିଦେଉଛି। ଏ ପଙ୍ଖାଟାକୁ ପୁରା ଓପନ୍ କରିବା ଆଉ କ୍ଲିନ୍ କରିବା। ଯଦି କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯାଉଛି, ନହେଲେ ଆମେ ନ୍ୟୁ ପଙ୍ଖାଟେ ଇନଷ୍ଟଲ୍ କରିଦେବା। ତ ମୁଁ ଫାଷ୍ଟ ଦେଖ ୟାକୁ ଖୋଲି ଦେଇଛି। ଦେଖ, କେତେ କଚରା ହେଇକି ଅଛି। ତ ୟାକୁ ଆମେ ସଫା କରିନେବା, ଦେନ୍ ମୁଁ ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭିଡ଼ିଓ। ଦେଖ, ଏଇ ସେଇ ପଙ୍ଖା। ତ ମୁଁ ଆଉ ଥରେ ଟ୍ରାଏ କରିଦେଉଛି, ସେଇ କଣ୍ଡିସନ୍ ଅଛି ନା ନାହିଁ ତୁମେ ଦେଖିଦିଅ। ରୁହ, ଦେଖେଇ ଦେଉଛି ମୁଁ। ଏଇ ସେଇ ପଙ୍ଖା ଲାଗିଛି ଆମର। ଏଠି ମୁଁ ଲଗାଉଛି। ଷ୍ଟାର୍ଟିଂ ଆମର ଟିକେ ଭାଇବ୍ରେସନ୍ ହେବ, ତାପରେ ଦେଖ, ଏମିତି କଣ୍ଡିସନ୍ ଦେଖିପାରୁଛ, ହାଲକା ହାଲକା ଖାଲି ଏମିତି ଅନ୍ ଅଫ୍ ଅନ୍ ଅଫ୍ ହେଉଛି। ତ ଏଇ ସେଇ ପଙ୍ଖା। ଏବେ ମୁଁ ଆକୁ ଏଇ ବ୍ୟାକ୍ ସାଇଡ଼୍ ଓପନ୍ କରୁଛି, କାହିଁକିନା ଆମର ଏଇ ବ୍ୟାକ୍ ସାଇଡ଼୍ ପଟେ ଦେଖ, ଏଇଠି ଆମର ଜାମ୍ ଥିଲେ ଏଠି ଆମେ ଅଏଲ୍ ଟିକେ ଦେଇଦେବା। ଯଦି ଥିନର୍ ଅଛି, ତୁମେ ଥିନର୍ ଦେଇପାରିବ, ନଚେତ୍ ଅଏଲ୍ ଦେଇକି ଏଇଠି ଆମର କ୍ଲିନ୍ କରିବାର ଅଛି। ଦେଖିପାରୁଛ, ଏଇଠି ଯେଉଁ ହୋଲ୍ଟା ଅଛି, ତ ସେଇଠି ମୁଁ କିଛି ଅଏଲ୍ ଦେଉଛି। ନହେଲେ ନେଲ୍ ପାଲିସିରେ ଆମର ଯେଉଁ ସ୍ପିରିଟ୍ ୟୁଜ୍ କରୁଛନ୍ତି, ତାକୁ ବି ତୁମେ ୟୁଜ୍ କରିପାରିବ। ପରଫ୍ୟୁମ୍ ବି ଥିଲେ ୟୁଜ୍ କରିପାରିବ। ତ ଆମକୁ ଜାମ୍ ଫାଷ୍ଟ ରିମୁଭ୍ କରିବାର ଅଛି। ଦେଖ, ଏବେ ଜାମ୍ ରିମୁଭ୍ ହେଇଯାଇଛି, କେତେ ସ୍ମୁଥଲି ବି ଏଠି ଏବେ ୱାର୍କିଂ କରୁଛି। ଏଇଠି ଆମେ ଅଏଲ୍ ଦେଇଦେବାର ଅଛି। ଦେଖ, ଏବେ ସ୍ମୁଥ୍ ହେଇଯାଇଛି। ତ ଏବେ ଆମେ ଟ୍ରାଏ କରିବା ଆଉ ଥରେ, ଆମ ୱାର୍କିଂ କରୁଛି ନା ନାହିଁ ପଙ୍ଖା, କାହିଁକିନା ଏଇ ପଙ୍ଖା ପାଇଁ ହିଁ ଆମର ପ୍ରୋବ୍ଲେମ୍। ଦେଖ ଫ୍ରେଣ୍ଡସ୍, ଏବେ ଦେଖ କେତେ ସ୍ମୁଥଲି ୱାର୍କିଂ କଲା। ଏବେ ଅଫ୍ ହେଲା। ଏବେ ଆମେ ସପ୍ଲାଇ ଦେଲେ, ଅନ୍ କଲେ ଏଥର ଚାଲିବ। ଦେଖ, ଦେଉଛି। ଏବେ ଦେଖ, ଷ୍ଟାଣ୍ଡ ବାଇ ଲେଖା ଅଛି। ଅନ୍ କଲି, ଦେଖ ଏ କଣ୍ଟିନ୍ୟୁ ଏଥର ଚାଲିଲା, ଦେଖିପାରୁଛ ନା? ତେବେ କୌଣସି ଫଙ୍କସନ୍ ଅନ୍ କଲି, ଫଙ୍କସନ୍ ଏଥର କଣ୍ଟିନ୍ୟୁ ଚାଲିଲା। ତ ଫ୍ରେଣ୍ଡସ୍, ଏଇ ପ୍ରୋବ୍ଲେମ୍ ଥିଲେ ଆମର କ'ଣ ହୁଏ ନା, ସିଷ୍ଟମଟା ଆମର 5 ମିନିଟ୍ ଚାଲେ, ଏଇ ପଙ୍ଖା ଆମର କୁଲିଂ କରିପାରେନି, ତାପରେ ଅଟୋମେଟିକ୍ ବନ୍ଦ ହେଇଯାଏ। ତ ଏମିତି କଣ୍ଡିସନ୍ ଆସିଲେ ଫାଷ୍ଟ ଦେଖିବ ଫିଜିକାଲ୍ ଯଦି କିଛି ଅଲଗା ଡ୍ୟାମେଜ୍ ଅଛି, ପଙ୍ଖା ଚାଲୁଛି, ତାହେଲେ ସେ ଅଲଗା ମ୍ୟାଟର୍। କିନ୍ତୁ ଯଦି ପଙ୍ଖା ନ ଚାଲୁଛି, ଫାଷ୍ଟ ପଙ୍ଖାକୁ ଫୋକସ୍ କରିବ, କାହିଁକିନା ଏ ପଙ୍ଖାକୁ ଆମର ୱାର୍କିଂ ନ କଲେ କୁଲିଂ ସିଷ୍ଟମ୍ ହେଇପାରିବନି, ଯେଉଁଥିଲାଗି ଆମର 5-6 ମିନିଟ୍ ପରେ ଅଟୋମେଟିକ୍ ଟେମ୍ପରେଚରକୁ ଡିଟେକ୍ଟ କରିକି ସିଷ୍ଟମ୍ ଆମର ମେନ୍ ଆଇସି, ଆମର ପ୍ରୋସେସର ଆଇସି ଷ୍ଟାଣ୍ଡ ବାଇକୁ ପଳାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।